ମୋଦୀଙ୍କ 12 ବର୍ଷର ଶାସନ, ବିଶ୍ୱାସ, ବିକାଶ ଓ ଜନକଲ୍ୟାଣ ଚେଷ୍ଟା। ଦଳ କରିବ ଦେଶବ୍ୟାପୀ ଜନସମ୍ପର୍କ ଅଭିଯାନ। କେନ୍ଦ୍ରରେ ନରେନ୍ଦ୍ର ମୋଦୀଙ୍କ ନେତୃତ୍ୱାଧୀନ ସରକାର 12 ବର୍ଷ ପୂରଣ କରୁଥିବାରୁ ଭାରତୀୟ ଜନତା ପାର୍ଟି ଗତ ଦଶନ୍ଧି ମଧ୍ୟରେ ସରକାରଙ୍କ ପ୍ରମୁଖ ସଫଳତା ଏବଂ ପଦକ୍ଷେପଗୁଡ଼ିକୁ ପ୍ରଦର୍ଶିତ କରି ଏକ ଦେଶବ୍ୟାପୀ ଜନସମ୍ପର୍କ ଅଭିଯାନ ଆରମ୍ଭ କରିବାକୁ ଯାଉଛି। ଏହି ଅଭିଯାନ 12 ବର୍ଷର ବିଶ୍ୱାସ, ବିକାଶ ଏବଂ ଜନକଲ୍ୟାଣର ବିଷୟବସ୍ତୁ ଏବଂ ଟ୍ୟାଗ୍ଲାଇନ୍ ଉପରେ କେନ୍ଦ୍ରିତ ହେବ। ଏହି ଅଭ୍ୟାସର ଏକ ଅଂଶ ସ୍ୱରୂପ ସରକାର ପାଞ୍ଚଟି ସ୍ୱତନ୍ତ୍ର ଭାବରେ ସଂଗୃହୀତ ପୁସ୍ତକ ମାଧ୍ୟମରେ ଏହାର ସଫଳତାର ଏକ ବିସ୍ତୃତ ବିବରଣୀ ଉପସ୍ଥାପନ କରିବେ। ଏହି ପୁସ୍ତକଟି 12 ବର୍ଷ ମଧ୍ୟରେ ସରକାରଙ୍କ ଦ୍ୱାରା ନିଆଯାଇଥିବା ପ୍ରମୁଖ ନିଷ୍ପତ୍ତିଗୁଡ଼ିକ ଉପରେ ଧ୍ୟାନ ଦିଏ, ଯେଉଁଠାରେ ଜାତୀୟ ସ୍ୱାର୍ଥକୁ ସର୍ବୋପରି ସ୍ଥାନ ଦିଆଯାଇଥିଲା। ଏହା ଜାତୀୟ ସୁରକ୍ଷା ଏବଂ ଭାରତର ରଣନୈତିକ କ୍ଷମତାକୁ ସୁଦୃଢ଼ କରିବା ପାଇଁ ଲକ୍ଷ୍ୟ ରଖାଯାଇଥିବା ପଦକ୍ଷେପଗୁଡ଼ିକୁ ଆଲୋକପାତ କରେ, ଯେଉଁଥିରେ ସାମରିକ ସଫଳତା, ଅପରେସନ ସିନ୍ଦୁର ଏବଂ ସର୍ଜିକାଲ ଷ୍ଟ୍ରାଇକ୍ର ଉଲ୍ଲେଖ ଅନ୍ତର୍ଭୁକ୍ତ। ଏହି ପ୍ରକାଶନରେ ସମାଜର ବିଭିନ୍ନ ବର୍ଗ ପାଇଁ ନିଆଯାଇଥିବା କଲ୍ୟାଣକାରୀ ପଦକ୍ଷେପ ଏବଂ ନୀତିଗତ ନିଷ୍ପତ୍ତିର ରୂପରେଖା ଦିଆଯାଇଛି। ବିଭିନ୍ନ ସାମାଜିକ ଆର୍ଥିକ ଗୋଷ୍ଠୀର ନାଗରିକଙ୍କ ଜୀବନକୁ ଉନ୍ନତ କରିବା ପାଇଁ ଲକ୍ଷ୍ୟ ରଖାଯାଇଥିବା ପଦକ୍ଷେପଗୁଡ଼ିକର ବିସ୍ତୃତ ବିବରଣୀ ଦିଆଯାଇଛି। ଏହି ପୁସ୍ତକଟି ମହିଳା କେନ୍ଦ୍ରିକ ନୀତି ଏବଂ କାର୍ଯ୍ୟକ୍ରମ ଉପରେ ଧ୍ୟାନ ଦିଏ। ଏହା ମହିଳାମାନଙ୍କୁ ସଶକ୍ତ କରିବା ଏବଂ ସେମାନଙ୍କର ଆର୍ଥିକ ସ୍ୱାଧୀନତା, ନେତୃତ୍ୱ ଏବଂ ଆତ୍ମନିର୍ଭରଶୀଳତାକୁ ପ୍ରୋତ୍ସାହିତ କରିବା ପାଇଁ ସରକାରଙ୍କ ଦ୍ୱାରା ନିଆଯାଇଥିବା ପଦକ୍ଷେପଗୁଡ଼ିକୁ ଦସ୍ତାବିଜ କରିଥାଏ। ଏହି ପୁସ୍ତକଟି ଭାରତର ସମୃଦ୍ଧ ସାଂସ୍କୃତିକ ଐତିହ୍ୟ ପରମ୍ପରା ଏବଂ ଐତିହାସିକ ଐତିହ୍ୟର ସଂରକ୍ଷଣ ଏବଂ ପ୍ରୋତ୍ସାହନ ସହିତ ଦ୍ରୁତ ଆଧୁନିକରଣ ଏବଂ ପ୍ରଯୁକ୍ତିବିଦ୍ୟା ପ୍ରଗତିକୁ ସନ୍ତୁଳିତ କରିବା ପାଇଁ ସରକାରଙ୍କ ପ୍ରୟାସକୁ ଆଲୋକପାତ କରେ।